ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଆଜ୍ଞା ନମସ୍କାର। ମୁଁ ଜଣେ ଭଦ୍ରଲୋକି। ମୋ ଜୀବନରେ ମୁଁ ହଜାର ହଜାର ବାହାଘର କରିଛି, ହେଲେ ଏକ ବିଚିତ୍ର ଗାଁରେ ଚିତ୍ରଫୁଲ ଟୋକଟି ରହିଛି, ଯାହାର ବିବାହ ମୁଁ କରିପାରୁନାହିଁ। ଆପଣ ମଧ୍ୟ କାହିଁ କରିପାରୁନାହାନ୍ତି? ଭିଡ଼ିଓ ଭିତରୁ ଚାଲନ୍ତୁ, ଆପଣ ଦେଖିଲେ ଛାଁ ଜାଣିବେ।
ମା ହେଲେ ମୁଁ ବାହା ହେବି।
ଖାଲି କହୁଛୁ ବାହାବି ବାହାବି ବାହାବି। ମା ଗୋଟେ ଭଦ୍ରଲୋକି ଠିକ କରିଛି, ବାହାଘର ତୋର ହବ।
ମା, କହୁନ ବାହା ହେବି? ବଦଲୋକିଆ ତ କହିଲୁ, ବର୍ଷେ ହେଲାଣି ଝିଅ ଖୋଜୁଛି।
ଆରେ ଲୋକନି କିଏ ଝିଅ କଣ କହୁଛି, ବାଟରେ ପଡିଛି, ତତେ ଆଣି ଗୋଟେଇ ଦେଇଦବ।
ମା, ମୁଁ ସେଗୁଡ଼ା ଜାଣିନି, ମୁଁ ଏଇ ଅଷାଢ଼ରେ ବାହା ହେବି।
ଆରେ ଝାଡ଼ା କିଏ, ଅଷାଢ଼ ମାସରେ ବାହା ହବୁ ବାହା ହବୁ ହଉଛୁ, ପୋକ ଜୋକ ପଟରେ ପଡିବ, ତାକୁ ମଣିଷ ଖାଇବ।
ମୁଁ ଜାଣିନି, ମୁଁ ବାହା ହେବି।
ନଗାଇଲୁ ସେ ଭଜନ ରଖିକି ନଗାଇଲୁ ଫୋନ।
ମାନେ ଫୋନ।
ଆରେ ଲୋକନି କିଏ, ରିଙ୍ଗ ହଉଛି, ସେ ଟିକେ ଉଠାଉ।
ମା ଉଠେଇଲା, ଉଠେଇଲା।
ହ୍ୟାଲୋ।
ହ୍ୟାଲୋ।
ଆରେ ସକଳ ଖିଆ, ତୁ ଝୁଅ ଖୋଜୁ ଖୋଜୁ ବର୍ଷା ହେଲାଣି। ମୋ ନାତି କୋଉଦିନ ବାହା ହବ କହ, ବୁଢା ଦିନେ। ଏ ଯୋଗନି ଖିଆ, ମତେ ଜଲ୍ଦି ଦେଖା କର।
ହଉ ହଉ ହଉ, ମୁଁ ଯାଇ ଭେଟ କରିବି। ମୁଣ୍ଡ ଖରାପ କରିଦେବେ ବୁଢୀ। ମୁଁ ବୁଝିପାରୁନି, ଗୋଟେ କାଳିଆ ଧୁମା ଟୋକା ରଖିଛି, ତାକୁ କୋଉ ଝିଅ ବାହା ହବ, ତାକୁ କିଏ ବର ରୂପରେ ମାନେ ଗ୍ରହଣ କରିବ? ମୁଁ କଥା ବୁଝିପାରୁନି। ବୁଢୀ କହିଲାଣି ମାନେ ଯିବାକୁ ପଡିବ।
ଏ ଯୋଗନି ଖିଆ, ତ ଫୋନ ଦ, ମୁଁ ଭଦନ କି କହିଛି ଝିଅ ଠିକ କରିଛି, ତୁ ବାହା ହବୁ। ଏ ଡାକୁଣି ଛାଟା ଖାଲି ମରୁଛି ବାହା ହବାକୁ।
ଶାନ୍ତି ଦେବୀ, ନମସ୍କାର ନମସ୍କାର। ଆଉ କଣ ହେଲା, ମତେ ଏମିତି ଅଚାନକ ଡକେଇ ପଠେଇଲେ?
ଯୋଗନି ଖିଆ ଖାଲି ଦାନ୍ତ ଥୋଉତା, ତୋ ଦ୍ୱାରା କିଛି ଗୋଟେ କାମ ହେଇପାରିଲାନି। ଠିଆ ହେଇତା, ମୁଁ ଟୋକା କହୁଛି ଗୋଟେ ଚିଆର ଆଣୁ। ନେଉଳରେ ନେଉଳ, ଗୋଟେ ଚିଆର ଆଣିଲୁ, ବଦନ କି ଆଇଲାନି। ବସ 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 ବସ।
ହଁ, ଦିଅ ଦିଅ। କି କଳା, ଯେମିତି ମେଘ ଉଠେଇଛି ବୋପା।
ମା ମତେ କଳା କହୁଛି, ନିଜେ ଯେମିତି ଗୋରାଟା।
ତମର ଅସୁବିଧା କଣ ହଉଛି? ଗୋଟେ ମୋ ନାତି ପାଇଁ ଗୋଟେ ଝିଅ ଠିକ କରିପାରୁନା। ରୂପ ଯେମିତି, ବନ ଯେମିତି, ଉଚ୍ଚ ସେମିତି, ଏ ଜାମା ଜଡ ହେଇକି ଚଇଁଚି କମାଇ ପଳେଇ ଆଉଛୁ, ଆଉ ଝିଅ ଗୋଟେ ଠିକ କରିପାରୁନୁ ବାହାଘର କରିବାକୁ।
ଓହୋ ଶାନ୍ତି ଦେବୀ, ତମେ କଥାଟା ବୁଝିପାରୁନା। ଆରେ ମୁଁ 12 ଜାଗା 13 ଜାଗାରେ ଝିଅ ପାଇଁ, ତମ ପୁଅ ପାଇଁ ବସ୍ତା ପକଉଛି, ହେଲେ କଣ କରିବି? ଯୋଉଠି ଦେଖିବ ଖାଲି କହୁଛନ୍ତି ପିଲା କଳା କଳା। ଦେଖୁନା, ତମେ ନିଜେ ଦେଖ, ଏ ଟୋକା କେମିତି ଦେଖାଯାଉଛି। ଏଇ ଦେଖାଯାଉଛି ନୂଆ ରୋଡ ପିଚୁ କାମ ହେଇଛି।
ତୁ ଖାଲି ରହ।
କଣ କହୁଛୁ କଳା କଳା? ସେ ପୁଅ ପା ଚକୋଲେଟ ରଙ୍ଗ। ଝିଅ ପିଲା ଘର ଇଏ ପିଲାକୁ ଭାରି ପସନ୍ଦ।
ହାଇ, ଏଭଳିଆ ପିଲା ଭାରି ପସନ୍ଦ। ହଇଲୋ ବୋପା, ଯେମିତି ମୋ ଆଖରେ ଠିଆ ହେଇଛି ଧୂମକେତୁ ମୋ ପାଖରେ ଠିଆ ହେଇଛି।
ତୋର କଣ ହଉଛି? ଏ ମାସକ ଭିତରେ ବାହାଘର କରିବୁ ଦେବୁ କଣ, ମୁଁ 5000 ଅଧିକା ଦେବି।
ଓହୋ ସାଥୀ ଦେବୀ, ପଇସା କଥା କୋଉଠି ପଡ଼ିଛି? କାହିଁ କେତେ ପିଲାକୁ ଝିଅ ମିଳୁଛି, ତମ ଟୋକାର ଏମିତି ଅସୁବିଧା କଣ ଅଛି? ବଢିଆ ଝିଅ ଖୋଜେଇ, ତମେ ବ୍ୟସ୍ତ ହବ ନା। ଆରେ ତମର ସେପଟ ସେ ଯୋଉ ଅନି ପୁଅ, ତାର ତ ପୁଣି ସ୍ତ୍ରୀଟି ଚାଲିଗଲା। ମତେ କହିଲା, କଣ କରିବା ଭାଇ, ମୋ ପାଇଁ ଝିଅ ଠିକ କର। ଝିଅ ଠିକ କରିଦେଇଛି। ଭାଇ ଯୋଉଠି ଭେଟ ହଉଛି କହୁଛି, ଦେଖ କାଚ ପିଲା ଟିକେ ଠିକ କରିଦେଇଛି। ଆଉ ଆମ ଘରେ ଖାଲି ଭାତ ରୋଷେଇ ହଉଛି, ଆଉ ନଗେଇ ଖିଆ ହଉନି। ମୁଁ କହିଲି କାହିଁ ହଉନି? ନା ଏଭଳିଆ ପିଲା ଠିକ କରୁଛ। ମୁଁ କହିଲି ଆଗରେ ବସେଇକି ତାକୁ ଗୁଣ୍ଡା ଗୁଣ୍ଡା ଭାତ ଖାଇଯାଉଛି।
ଯୋଗନିକା, ତୋର କଥା କି କଣ ଆଉ କାମରେ ନାହିଁ।
ଶାନ୍ତି ଦେବୀ, ତମେ ଜମା ବ୍ୟସ୍ତ ହୁଅନା। ମୁଁ କଥା ଦେଲି, ପିଲା ପାଇଁ ଗୋଟେ ଏଭଳିଆ କାଚ ପିଲା ମୁଁ ଠିକ କରିଦେବି, ତମ ଘରେ ଇଲେକ୍ଟ୍ରି ଜଳିବନି ପୁରା। ଯୋଉଠି ସେ ପିଲା ଠିଆ ହବ ହାଲର। ବାପା, ଟିକେ ବୁଲିକି ଠିଆ ହେଲା, ମୁଁ ତମର ଗୋଟେ ଫଟୋ ଉଠେଇ ଦିଏ। ଲୋ ବୋପା, ଶଳା ଡିସପ୍ଲେ ଜଳି ଯାଉଛି, ଦେଖିଲା ବେଳକୁ ପୁଅ ଭାଲୁ ଭଳିଆ ଦେଖାଯାଉଛି। ହଉ, ମୁଁ ତା ଫିଲ୍ଟର ପକେଇଦେବି। ହଁ ଶାନ୍ତି ଦେବୀ, ମୁଁ ତାହେଲେ ଆସୁଛି। ପିଲା ପାଇଁ ତ କହିଲି ବାହାଘର ଠିକ କରିଦେବି, ବଢ଼ିଆ ପିଲା ଦେବି। ତମେ ଆଉ ଜମା ଫୋନ୍ ଫୋନ୍ କରି ମୋତେ ହଇରାଣ କରିବନି। ଏକାଥରେ ଯାଉଛି, ପୁଣି ଆଗିତିକି ଆସିବି, ଏକାଥରେ ବାହାଘର ପକା ହବ। ଆଉ ଯୋଉ 5000 କଥା କହୁଥିଲ, ହଁ ଦେଇଦଉନା।
ଯୋଗନିକାକୁ ଯେତେ ଚାପୁଡ଼ା ପକାଇବି ଯେ ଛାଟି ହେଇକିରି ପଡ଼ିବୁ। ଯୋଗନିକା, ଯେତିକି ପଇସା ନେଇଛୁ ମୋର ସେତିକି କାମ କର, ଆଉ କଣ ତୋତେ ପଇସା ଦେବିନି?
ଆଉ ତାହେଲେ ଶାନ୍ତି ଦେବୀ, ମୁଁ ଆସୁଛି।
ଯୋଗନିକା, କାନ ଖୋଲିକି ଶୁଣୁ, ପୁଣି ଆଗତିକିରି ଆସିବୁ। ଏବେ ଧର।